କୁହୁଡ଼ି ଅଛି, ଭକ୍ତମାନେ ଟିକେ ଅସୁସ୍ଥ ହେଉଛନ୍ତି, ଆମେ ମନ୍ଦିର ଦେଖିପାରୁ।
ଏବେ ବି
କୁହୁଡ଼ିରେ ଘୋଡ଼େଇକିରି ଅଛି, ମନ୍ଦିର ଦେଖାଯାଉନି। ଭକ୍ତମାନେ କହୁଛନ୍ତି ଆମ ମନ୍ଦିର ଦେଖାଅ ବୋଲି, କୁହୁଡ଼ି ପରେ ଦେଖିବେ, ସେ ଏଇ କଥା କହୁଥିଲେ।
ଗହଳି ଲାଗିଛି ଭକ୍ତଙ୍କର।
ଗହଳି ଆଜ୍ଞା, ଗଙ୍ଗାସାଗର ମେଳା ଗହଳି ଏନେ 20 ତାରିଖ ପର୍ଯ୍ୟନ୍ତ ରହିବ। କୁହୁଡ଼ି ଅଛି, ଭକ୍ତମାନେ ଟିକେ ଅସୁସ୍ଥ ହେଉଛନ୍ତି, ଆମେ ମନ୍ଦିର ଦେଖିପାରୁ।
ଏବେ ବି
କୁହୁଡ଼ିରେ ଘୋଡ଼େଇକିରି ଅଛି, ମନ୍ଦିର ଦେଖାଯାଉନି। ଭକ୍ତମାନେ କହୁଛନ୍ତି ଆମ ମନ୍ଦିର ଦେଖାଅ ବୋଲି, କୁହୁଡ଼ି ପରେ ଦେଖିବେ, ସେ ଏଇ କଥା କହୁଥିଲେ।
ଗହଳି ଲାଗିଛି ଭକ୍ତଙ୍କର।
ଗହଳି ଆଜ୍ଞା, ଗଙ୍ଗାସାଗର ମେଳା ଗହଳି ଏନେ 20 ତାରିଖ ପର୍ଯ୍ୟନ୍ତ ରହିବ। କୁହୁଡ଼ି ଅଛି, ଭକ୍ତମାନେ ଟିକେ ଅସୁସ୍ଥ ହେଉଛନ୍ତି, ଆମେ ମନ୍ଦିର ଦେଖିପାରୁ।
ଏବେ ବି
କୁହୁଡ଼ିରେ ଘୋଡ଼େଇକିରି ଅଛି, ମନ୍ଦିର ଦେଖାଯାଉନି। ଭକ୍ତମାନେ କହୁଛନ୍ତି ଆମ ମନ୍ଦିର ଦେଖାଅ ବୋଲି, କୁହୁଡ଼ି ପରେ ଦେଖିବେ, ସେ ଏଇ କଥା କହୁଥିଲେ।
ଗହଳି ଲାଗିଛି ଭକ୍ତଙ୍କର।
ଗହଳି ଆଜ୍ଞା, ଗଙ୍ଗାସାଗର ମେଳା ଗହଳି ଏନେ 20 ତାରିଖ ପର୍ଯ୍ୟନ୍ତ ରହିବ। କୁହୁଡ଼ି ଅଛି, ଭକ୍ତମାନେ ଟିକେ ଅସୁସ୍ଥ ହେଉଛନ୍ତି, ଆମେ ମନ୍ଦିର ଦେଖିପାରୁ।
ଏବେ ବି
କୁହୁଡ଼ିରେ ଘୋଡ଼େଇକିରି ଅଛି, ମନ୍ଦିର ଦେଖାଯାଉନି। ଭକ୍ତମାନେ କହୁଛନ୍ତି ଆମ ମନ୍ଦିର ଦେଖାଅ ବୋଲି, କୁହୁଡ଼ି ପରେ ଦେଖିବେ, ସେ ଏଇ କଥା କହୁଥିଲେ।
ଗହଳି ଲାଗିଛି ଭକ୍ତଙ୍କର।
ଗହଳି ଆଜ୍ଞା, ଗଙ୍ଗାସାଗର ମେଳା ଗହଳି ଏନେ 20 ତାରିଖ ପର୍ଯ୍ୟନ୍ତ ରହିବ।